ଚାରା ରୋପଣ ନାଁରେ ଚୋରି, ହରିଲୁଟ୍ ହୋଇଛି କୋଟି କୋଟି ଟଙ୍କା। ସମ୍ବଲପୁର ଜିଲ୍ଲା କେଶାପାଲି ଗ୍ରାମରେ ଚାରା ରୋପଣ ନାମରେ ଏକ ବଡ଼ ଧରଣର ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ବିନା ଚାରାରେ ବନ ବିଭାଗ ମିଥ୍ୟା ବିଲ୍ ମାଧ୍ୟମରେ କୋଟି କୋଟି ଟଙ୍କାର ହଡପ କରିଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଏମିତି ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କ ନାମରେ ମନରେଗା ମାଧ୍ୟମରେ ଜବ୍ କାର୍ଡ କରାଇ ଆତ୍ମସାତ ହେଉଛି ସରକାରୀ ଅର୍ଥ। ଅନ୍ୟପକ୍ଷରେ ଅଭିଯୋଗ ପାଇବା ପରେ ସମ୍ବଲପୁର ବନଖଣ୍ଡ ଅଧିକାରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏ ହେଉଛି ସମ୍ବଲପୁର ବନଖଣ୍ଡ ଅନ୍ତର୍ଗତ ଯୁଯୁମୁରା ବ୍ଲକ ଅନ୍ତର୍ଗତ କେଶାପାଲି ଗାଁ। ଏହି ଗାଁ ଚାରା ରୋପଣ ଦୁର୍ନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ଏବେ ପୁଣି ଚାରା ରୋପଣ ମହାଦୁର୍ନୀତି ହୋଇଥିବା ଆସିଛି ଅଭିଯୋଗ। ବିନା କାର୍ଯ୍ୟ କରି କୋଟି କୋଟି ଟଙ୍କା ହଡପ ଘଟଣାର ପୁନରାବୃତ୍ତି ଘଟିଛି। ଆଉ ଏହି ଭିଡିଓରେ ଦେଖୁଥିବା ନିରୀହ ଲୋକମାନେ ହେଲେ ବନ ବିଭାଗ କର୍ମଚାରୀଙ୍କର ମାଧ୍ୟମ। ଏମାନଙ୍କ କାନ୍ଧରେ ବନ୍ଧୁକ ରଖି ଚାଲିଛି ଦୁର୍ନୀତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ବୃଦ୍ଧା ଏବଂ ଦିବ୍ୟାଙ୍ଗ। ସରକାରୀ ନିୟମ ଅନୁଯାୟୀ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କ ନାମରେ ମନରେଗା କାର୍ଯ୍ୟ ପାଇଁ ଜବ୍ କାର୍ଡ ତିଆରି ହେବା କଥା ନୁହେଁ। ଏଠି କିନ୍ତୁ ସମସ୍ତଙ୍କର ଜବ୍ କାର୍ଡ କରାଯାଇ ଏବଂ ଚାରା ରୋପଣ ନ କରି କୋଟି କୋଟି ଟଙ୍କା ହଡପ କରାଯାଇଛି।
ଆମେ ଜାନି ନାଇଁ କିଛି ନାଇଁ, ସେ ଖାତା ମାଗିକରି ନେଇକରି ପଇସା ପକେଇଛି।
କିଏ ଖାତା ମାଗିଥିଲା?
ମଣ୍ଟୁ।
ହଁ, ସେ କାଁ କାଁ କାମ କରୁଛନ୍ ସେ?
ଫରେଷ୍ଟର କାମ ଯେନ୍ କରୁଥିଲା।
ହଁ, କାଁ ବୋଇଲେ ସେ? କାଁ ବୋଇଲେ ଖାତା ମାଗି ନେଇଥିଲେ?
ନମ୍ବର ମାଗିକରି ନେଲା ତ ପକାଲା ପଇସା। ଆମେ ଜାନିଛୁ କେନ୍ତା କରୁଛେ ବୋଲିକିରି।
ହଁ, ତମକୁ କେତେ ପଇସା ଦଉଥିଲେ ସେମାନେ?
ହେ ଟଙ୍କା 200 300 ଲେଖା ଦି। ଥରେ ତ ଖାଲି ନେଇଥିଲା।
ଆଉ ବାକି ପଇସା କାହିଁ ଗଲା?
ବାକି ପଇସା ଆମକୁ ଦେଲା କାଏଁ? ସେ ତ 200 ଟଙ୍କା ଦେଲା, ଆରୁ ପଇସା ଯାକ ସବୁ କାଢିକିରି ନେଲା।
ଆଜ୍ଞା, ଏ ଘଟଣାଟା ହେଇଛେ, ମୋତେ 74 ବରଷ ହେଲା, ମୁଇଁ କେନ୍ସି କାମ କରି ନାଇଁ ପାରବାର୍। ମୋତେ ଆସିଲେ ଦିନେ ବୋଇଲେ, ମୁଇଁ ମନ କିଛି ନାଇଁ ନେଇବି। ଦିନେ ଆସିଲେ ଆର୍ ବୋଇଲେ କିନି ତୁମର ପଇସା ପଡ଼ିଛେ ଆରୁ ତମେ କାଁ ପଇସା ନାଇଁ, NREGS ପଇସା ପଡ଼ିଛେ ଆରୁ ତୁମର ନାତି ଉଠାମା ବୋଇଲେ। ମୁଁ ଏଇ ଫରେଷ୍ଟ ବାଲେ।
କିଏ କହିଲା?
ଫରେଷ୍ଟ ବାଲେ କହିଲେ ପଇସା ଉଠାମା ବୋଇଲେ।
ଫରେଷ୍ଟ ବାଲା କିଏ ହେଇଥିଲା ଦାଦା?
ଆଁ?
କିଏ ହେଇଥିଲା?
ସେ ମୁଣ୍ଟୁ। ହଁ, ବୋଇଲେ ଗଲି ଆରୁ ସେଇଟା ସେ ଦସ୍ତଖତରେ ବୋଇଲେ ଦସ୍ତଖତରେ ଦେଲି, ପଇସା 200 ଟଙ୍କା ଦେଲେ। ଆର୍ ମୁଇଁ ଏଥର କହିଦେଲି, ମୁଇଁ ଭତ୍ତା ପାଉଛେ, ମୋର୍ ନାତି ଆର୍ ନା ପକାବୁ ବୋଇଲି, ସେଦିନ ଆର୍ ନା ପକାବା।
କେଶାପାଲିରେ ଅଧିକାଂଶ ଲୋକ ଗରିବ ଶ୍ରେଣୀର ଅଟନ୍ତି। 2022 ଏବଂ 23 ବର୍ଷରେ ଦଲାଲ ମାଧ୍ୟମରେ ବନ କର୍ମଚାରୀମାନେ ମନରେଗା ଚାରାରୋପଣ ଯୋଜନା ପାଇଁ ଲୋକଙ୍କଠାରୁ ଜବ୍ କାର୍ଡ ନେଇ ବିନା କାର୍ଯ୍ୟ କରି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଏହାପରେ କାହା ଆକାଉଣ୍ଟକୁ 100 ଟଙ୍କା ତ ଆଉ କାହାକୁ 200 ଟଙ୍କା ଦେଇ କାର୍ଡ ପିଛା ହଜାର ହଜାର ଟଙ୍କା ହଡପ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବୃଦ୍ଧ ବୃଦ୍ଧାମାନେ ଏବଂ ଦିବ୍ୟାଙ୍ଗମାନେ ମନରେଗାରେ ଚାରା ରୋପଣ କରିଲେ କିପରି? ଏମାନଙ୍କର ଜବ୍ କାର୍ଡ ତିଆରି ହେଲା କିପରି? ବର୍ତ୍ତମାନ ବନ ବିଭାଗର ଚାରା ରୋପଣ ଦୁର୍ନୀତି ଘଟଣା ଲୋକଲୋଚନକୁ ଆସିବା ପରେ ଲୋକଙ୍କର ମନରେ ଏହି ସବୁ ପ୍ରଶ୍ନ ଉଙ୍କି ମାରୁଛି। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସଂଗ୍ରହ କରି ଚାରା ରୋପଣ ଦୁର୍ନୀତି ଘଟଣା ଜଣାପଡ଼ିବା ପରେ କେଶାପାଲି ଗ୍ରାମବାସୀ ସମ୍ବଲପୁର ବନଖଣ୍ଡ ଅଧିକାରୀଙ୍କଠାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ପାଇବା ପରେ ବନଖଣ୍ଡ ଅଧିକାରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ ଗାଁ ଏ, କାଣା ଏ?
ଆମେ କେଶାପାଲି।
ଆଚ୍ଛା, କାଁ କାଁ କାମ କରୁଥିଲ ଯେ ତୁମର ଆକାଉଣ୍ଟରେ ପଇସା?
ଆମେ କାମ ନାଇଁ କରି ଯାଇ।
କେନ୍ କେ କାମ କରି ଯିବା ଲାଗି ଏଇଟା ପଇସା ପଡ଼ିଥିଲା?
ଏଇଟା ସେମାନେ ମଣ୍ଟୁ ନମ୍ବର ନେଇକିରି ସେ ଆମର ପାସବୁକରେ ପକଉଥିଲା।
ଓହୋ, କାଁ କାମ ବୋଲିକିରି ପଇସା ପକଉଥିଲା?
ସେଟା ସେ ନର୍ସରୀ। ବୋଲେ ଆମେ ଜାଣି ନାହିଁ ଫରେଷ୍ଟର କାମ। ବୋଲେ ଆମେ ଜାଣି ନାହିଁ। ଆମେ ଜାଣିଥିଲେ ସିନା ନାଇଁ, ଯେହେତୁ ଆମେ ତ ଜାଣି ନାହିଁ, ଆମେ ତ ଭକୁଆ ଲୋକ, ଆମେ ତ ଭତ୍ତା ପାଇଲୁନ, ଆମେ କାମ କରି ଯାଉଛୁ, ସେ ଆମ ପଇଲା ବୋଲି ଜାଣିବୁ ବୋଲେ ସେ ପକଉଥିଲା, ଟଙ୍କା 100 ଲେଖା ଦଉଥିଲା। ଦଉଥିଲା ବୋଲେ କାହିଁ ତୋର ପଇସା ବୋ ବୋଲା କେଟା ଯୋଉ ତମ ପାସବୁକରେ ପକଉଥିଲି ଏଇଟା ଦଉଛି ବୋଇଲା। ମତେ ନାଇଁ କେନ୍ତା କହି ବେଳକୁ ତମ ନମ୍ବର ନେଇଛି ବୋଇଲା। ବୋଲେ ଆମେ ସତ୍ ବୋଲେ ସତ୍ ଜାଣୁ, ଆଉ ଏନ୍ତା ଠକୁଆ ବୋଲେ ଆମେ ନାଇଁ ଜାଣି, ଆଉ କାଁ କରିବୁ?
କେତେ ଟଙ୍କା ପଡ଼ିଥିଲା ତୁମର ପାସବୁକ୍ ଥି?
ସେ କେତେ ଟଙ୍କା ପକେଇଲା ଯେ ଆମେ ନାଇଁ ଜାଣି।
ସେ MG ନରେଗାରେ ବିଷୟ ଅଛି और 2022-23ର जो ବି କାମ ହେଉଥିଲା ତାର ବିଷୟରେ ସେ କହୁଥିଲେ। ସୋ ଯେଉଁ ମୋର ପାଖରେ ତାଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ଦିଆଯାଇଛି, ଯେଉଁ ପିଟିସନ୍ ଦିଆଯାଇଛି, ତାର ମୁଁ ପୁରା ଏନକ୍ୱାରି କରିବୁ କ'ଣ ହେଇଛି ପ୍ରକୃତରେ। ସେ ପୁରୁଣା ମ୍ୟାଟର୍ ଅଛି, ସେ ଆମେ ଦେଖିବୁ, ଆକର୍ଡ଼ିଂଲି ଯେଉଁ ବି ପ୍ରପର୍ ଆକ୍ସନ୍ ହେବ। ସେ ଆଗରୁ ତ ଏ ପୁରୁଣା କଥା, ସୋ ମୋର ନଲେଜରେ ଆଜି ଆସିଲା ସେ କ'ଣ ହେଉଥିଲା ସେ ସମୟରେ, ସେ ଟିକେ ଏନକ୍ୱାରି କଲା ପରେ ହିଁ ଜାଣା।
କେଶାପାଲି ଗ୍ରାମର ଚାରା ରୋପଣ ନାଁରେ ହୋଇଥିବା ବନ ବିଭାଗର ମହାଦୁର୍ନୀତି ଘଟଣାରେ ବନଖଣ୍ଡ ଅଧିକାରୀ ଦୋଷୀଙ୍କ ବିରୋଧରେ କ'ଣ ନେଉଛନ୍ତି ପଦକ୍ଷେପ, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କର ରିପୋର୍ଟ, ଖବର ଓଡ଼ିଶା।